ନମସ୍କାର, ମୁଁ ଦୀପ୍ତିମୟୀ ପ୍ରଧାନ, ବିନ୍ଧାଣିମା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ରୂପେ ମନୋନୀତ ହୋଇଛି।
ଚିହ୍ନ କ'ଣ ରହିଛି?
ମାଛ ଚିହ୍ନ।
କ'ଣ ସରପଞ୍ଚ ହେବା ପାଇଁ ଠିଆ ହେଇଛନ୍ତି, କ'ଣ ମନରେ ଆଶା ରଖିଛନ୍ତି?
ଆମ ବିନ୍ଧାଣିମା ଗ୍ରାମ ପଞ୍ଚାୟତକୁ କିଭଳି ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବି ଏବଂ ଗରିବମାନଙ୍କ ସେବା କରିବି ଏବଂ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ ଦିଗରେ କିଭଳି ଉନ୍ନତି କରିପାରିବି, ସେଥିପ୍ରତି ମୁଁ ଚେଷ୍ଟା କରିବି।
ଲୋକମାନଙ୍କ ପାଖେ ପହଞ୍ଚନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ପ୍ରତିକ୍ରିୟା ତ ଆମ ପାଇଁ ବହୁତ ଭଲ ରହୁଛି, କିନ୍ତୁ ଲୋକମାନଙ୍କ ପାଖରେ ବହୁତ ଯୋଜନା ଯାହା ଆମ ସରକାର ଆମକୁ ଦେଉଛନ୍ତି, ସେଇଟା ପହଞ୍ଚି ପାରିନି। ମୁଁ ସେଇଟା ଚେଷ୍ଟା କରିବି କେମିତି ଆଗାମୀ ଦିନରେ ମୁଁ ଇଲେକ୍ସନରେ ନିର୍ବାଚିତ ହେଲେ ମୁଁ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
କାହାଠୁ ଆଜି ଅନୁପ୍ରାଣିତ ହୋଇ ଆଜି ଏଇ କାମ କରିବା ପାଇଁ ଆଗେଇ ଆସିଛନ୍ତି?
ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଠାରୁ।
ଆଉ ଯଦି ଆପଣ ଇଲେକ୍ସନ ଜିତି ଯାଉଛନ୍ତି, କ'ଣ ଆପଣଙ୍କ ଏରିଆରେ କୋଉ ସବୁ ସମସ୍ୟା ଅଛି ଆଗ ଦୂର କରିବାକୁ ଚେଷ୍ଟା କରିବେ?
ସେମିତି ତ ବହୁତ ସମସ୍ୟା ଅଛି, ଯେମିତି ବହୁତ ଲୋକ ଭତ୍ତା ପାଇନାହାନ୍ତି, ବହୁତ ଗରିବ ଲୋକ ବି ରହିଯାଇଛନ୍ତି ଯେଉଁମାନଙ୍କର ଇନ୍ଦିରା ଆବାସ ଯୋଜନା ପାଇନାହାନ୍ତି ସେମାନେ। ଆମର ବହୁତ ମନ୍ଦିର ଅଛି ଯେଉଁଟା ଅଧା ହେଇକି ପଡ଼ିଛି, ଜଗନ୍ନାଥଙ୍କ ମନ୍ଦିର, ସେସବୁ ରାସ୍ତାଘାଟ, ପୋଖରୀ, ବହୁତ ଜିନିଷ ଅଛି। ସେଇଟା ମୁଁ ଚାହିଁବି ଯେମିତି କରିବି ଏବଂ ଗରିବ ଲୋକଙ୍କ ସେବା କରିବି।